ତେଲ ଦେଇ ଦେଇଛେଁ 1.5 ଚାମଚ। ଏଟା ଜିରା ଦେଇଦେଲି। ତାରପରେ କାଟିକି ରଖିଥିବା ଲେସୁନ ଆଉ ଗୋଟେ ଲଙ୍କା। ପିଆଜ ଗୋଟେ ବି କାଟିକି ନେଇଯାଇছি। ଆମର ପିଆଜ ଟିକେ ସଫ୍ଟ ହେଇଗଲାନ। ଏখানে ଦେଇଦେମା ଆମର ଧୋଇକି ରଖିଥିବାର ଫୁଲକୋବି। ଆଉ ଏଇଟା ଆଲୁ ଗୋଟେ ଟିକେ କାଟିକି ରଖିଛି। ଆମର ଶୁଖା ମସଲା ସବୁ ଦେଇଦେମା। ଆମେ ତ କଞ୍ଚା ଲଙ୍କା ଗୋଟେ କାଟିକିରି ନେଇଥିଲା ପହେଲା, ସେଥିଲାଗି ଏଇଟା ଖାଲି କଲର୍ ଲାଗି ଟିକେ ଜଷ୍ଟ ନେମା, କଲର୍ ଆସିବା କହିକିରି। ଆଉ ହଳଦୀ ଅଧା ଚାମଚ, ଏଇଟା ଟିକେ ଜିରା ପାଉଡ଼ର। ଆଉ ଏଇଟା ଜଲ୍ଦି ହେବା ଲାଗି ଯେତ୍କି ରାନ୍ଧୁଛନ୍ ହେ ହିସାବେ ଦେବେ ଦେଖିକିରି। ଆମେ ଯେହେତୁ ଏଥି ପାଏନ୍ ୟୁଜ୍ ନି କରବାର୍, ହେଥିର୍ଲାଗି ଲୋ ଫ୍ଲେମ୍ ଥି ହିଁ ଭାଜ୍ମା। ମୁଇଁ ଏଥି ମଟର ଚନା ଟିକେ ଦେଇ ଦେଉଛେଁ। ମଟର ଚନାଟା ଦେଲେ ବି ହେବା, ନି ଦେଲେ ବି ହେବା। ଏଟା ଜରୁରୀ ନୁହେଁ ମଟର ଚନା, ଖାଲି ଆଲୁ ଆଉ କୋବିର ମୁଇଁ ବନଉଥିଲି ଯେ ମଟର ଚନା କାଁ ହଉଛି କି ଆମ ନନୀ ଟିକେ ପସନ୍ଦ ନି କରେ ଏଇଗୁରା, ଆଲୁ ଖାଇବା ଆଉ ଇ ମଟର ଚନା କି ତାପରେ ଖାଇବା, ହେଥିଲାଗି ତାର୍ ଲାଗି ଦଉଛେଁ। ଯଦି ଅଛି ହେଲେ ଚିକେନ୍ ମସଲା ଟିକେ ଦେଇଦେବେ, ଆଉ ଯଦି ନି ନହେଲେ ଏଇଟା ଜରୁରୀ ନୁହେଁ। ଏଇଟା ଅଛି ବୋଲେ ମୁଇଁ ଟିକେ ଦଉଛେଁ। ଏଇଟା ନି ଦେଲେ ବି ଚଲବା, ଟିକେ ଜଷ୍ଟ ଦଉଛେଁ। ଅଧେ ଲୋକ୍ କାଁ କରସନ୍ କି ଏନ୍ତା ଗୁଣା ମସଲାକେ ପସନ୍ଦ ନି କରନ୍, ଯେନ୍ସି ବି ହଉ, ଚିକେନ୍ ହଉ କି ମିଟ୍ ହଉ, ମସଲାକେ ଟିକେ ପସନ୍ଦ ନି କରନ୍ ବୋଲେ ଯଦି ପସନ୍ଦ କରସନ୍ ହେଲେ ଦେବେ, ନି ହେଲେ ବି ଚଲବା। ଏଇଟା ଜରୁରୀ ନୁହେଁ। ଏଇଟା ମୁଇଁ ଆମର୍ ଘରେ ପସନ୍ଦ କରସନ୍, ହେଥିର୍ଲାଗି ଟିକେ ଦେଇଦେଲି ଜଷ୍ଟ। ଆଉ ଏଖେନ୍ 2 ମିନିଟ୍ ତକ୍ ଟିକେ ଭାଜିଦେମା ଫିର୍ ତା ଢାପିକିରି ନ। ହେଇଗଲା ଆମର୍ ସବଜି, ବନ୍ଦ କଲି ଗ୍ୟାସ୍। ଆଉ ଧନିଆ ପତ୍ର ଯଦି ଏଖେନ୍ ଦେବେ ହେଲେ ଦେଇଦେବେ ଏତ୍କି ଖଣେ।